ଆସନ୍ତାକାଲି ହେବାକୁ ଯାଉଥିବା ଏଣ୍ଡ ଟର୍ମ ଏକ୍ଜାମ୍ର ଇଂଲିଶ କାଲି ହେବାକୁ ଯାଉଛି, ତ ତାର ଆମେ ରିଅଲ୍ କ୍ୱେଶ୍ଚିନ୍ ଡିସ୍କସନ୍ ଆଜି ଦେଖିବା, ପୁରା 100% ରିଅଲ୍ କ୍ୱେଶ୍ଚିନ୍। ଠିକ୍ ଅଛି, 100% ରିଅଲ୍ କ୍ୱେଶ୍ଚିନ୍ ଆଜି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ତୁମେମାନେ ତାକୁ ସ୍କ୍ରିନସଟ୍ ମାରିକି ଚାହିଁଲେ ରଖିପାରିବ। ଆଣ୍ଡ ମୁଁ ତୁମମାନଙ୍କୁ ଆସ, ତୁମମାନେ ଯଦି ମୋତେ କମେଣ୍ଟସ୍ କରିବ, ତେବେ ମୁଁ ତୁମମାନଙ୍କୁ କ'ଣ ରିଅଲ୍ କ୍ୱେଶ୍ଚିନ୍ର ଆନ୍ସର୍ ସବୁ ମୁଁ ତୁମକୁ ଗୋଟେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ଠିକ୍ ଅଛି, ତ ତୁମେମାନେ ଯଦି ଇଣ୍ଟରେଷ୍ଟେଡ଼ ଆନ୍ସର୍ ପାଇବା ପାଇଁ, ତ ସିଓର କମେଣ୍ଟ ସେକ୍ସନରେ କମେଣ୍ଟ କର। ଠିକ୍ ଅଛି, ଏଇଟା ଗୋଟେ ପ୍ୟାସେଜ୍ ପଡ଼ୁଛି ତୁମର 5 ମାର୍କିଆ। ତାପରେ read the following stanza and write answer to the question that follow. ତୁମକୁ ଗୋଟେ ସେମିତି ପଡ଼ିବ, ଆମର ପୋଏମ୍ଟେ ପଡ଼ିବ 5 ମାର୍କର। ଠିକ୍ ଅଛି, ତାର କ୍ୱେଶ୍ଚିନ୍ ଦେଇଛି। ତାପରେ ଫିଲ୍ ଇନ୍ the biodata, ତୁମକୁ ତୁମ ବିଷୟରେ ଲେଖିବାର ଅଛି ଏଠି ଯାହା ବି ଦେଇଛି। ତାପରେ ତାକୁ 5 ସେଣ୍ଟେନ୍ସ କରିକି ଲେଖିବ। ଟୋଟାଲ୍ 10 ମାର୍କ। କେତେ ମାର୍କ ଗଲା? 20 ମାର୍କ ଗଲା। ଦେଖିବା ତାପରେ ଅଛି ଆରେଞ୍ଜ ଦ ଆଲଫାବେଟିକାଲ। ତୁମକୁ ସବୁ କ'ଣ ଆଲଫାବେଟ୍ରେ ସଜେଇବାର ଅଛି, 10 ମାର୍କର, 30 ମାର୍କ ଗଲା। ଆଉ ତାପରେ ଅଛି ତୁମକୁ ଭର୍ବର ପାଷ୍ଟ ଟେନ୍ସ ଲେଖିବାର ଅଛି, 10 ମାର୍କ, 40। ଆଉ 10 ମାର୍କ ହେଲା ରାଇଟ୍ ଦ ପ୍ଲୁରାଲ୍। ତୁମକୁ ଏଇଟା ଦେଇଥିବ, କ'ଣ ଦେଇଛି ନା ଆମର ସିଙ୍ଗୁଲାର ଦେଇଛି, ତୁମେ ପ୍ଲୁରାଲରେ କରିବ କନଭର୍ଟ। ଠିକ୍ ଅଛି, ଏତିକି ଥିଲା ତୁମର କ୍ୱେଶ୍ଚିନ୍। ଆଉ ଯଦି ଆର ଆନ୍ସର୍ ତୁମେ ପାଇବାକୁ ଚାହୁଁଛ, ତେବେ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କର, ଆଉ ମୁଁ ତୁମକୁ ବହୁତ ଜଲ୍ଦି ଆନ୍ସର୍ ପଠାଇଦେବି। Thank you ପିଲାମାନେ ଭିଡ଼ିଓଟି ଦେଖିଥିବାରୁ। ତ ଜଲ୍ଦି ଜଲ୍ଦି କମେଣ୍ଟ କର, ମୁଁ ତୁମମାନଙ୍କ ପାଇଁ ଆନ୍ସର୍ କି ନେଇ ଆସିବି। ଖାଲି ଇଂଲିଶ ନେଇ, ୟାପରେ ବି ତୁମର ଯେଉଁ ଏକ୍ଜାମ୍ ଅଛି, ଆମର ସାଇନ୍ସ, ମ୍ୟାଥ୍ ଅଛି, ମୁଁ ତାର ବି ଅରିଜିନାଲ୍ କ୍ୱେଶ୍ଚିନ୍ ନେଇ ଆସିବି। ଠିକ୍ ଅଛି, thank you.